ଓକେ, ଆଉ ଜଣେ କୁନି ଦୋସ୍ତ ଆସିକି ପହଞ୍ଚି ଗଲେଣି ମୋ ପାଖରେ, ଯିଏକି ବିଲକୁଲ ବି ହସୁନାହାନ୍ତି। ନା କଣ ତମର?
ଅରମାନ ସ୍ୱୟଂ ପ୍ରକାଶ।
ଅରମାନ, କୋଉଠୁ ଆସିଛ ଅରମାନ?
ନିମାପଡ଼ାରୁ।
ନିମାପଡ଼ାରୁ ଆସିଛ ଅରମାନ। କିଏ ଆସିଛନ୍ତି ସାଙ୍ଗରେ?
ବାବା ଆସିଛନ୍ତି।
ବାବା ଆସିଛନ୍ତି। ଆଚ୍ଛା ଅରମାନ, ଟିକେ ଦୋସ୍ତି ଖୁବ ମସ୍ତିକୁ ଆସିକି ତମକୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ସିଧା ଟିଭିକୁ ବହୁତ thanks କରିବି, କାରଣ ସିଏ ଏମିତି ବହୁତ ସାରା ପ୍ରୋଗ୍ରାମ୍ସ ଆମକୁ ଦେଇ ଆସୁଛି ଆଉ ଏଠିକି ଆସିକି ମୋତେ ବହୁତ ଭଲ ଲାଗୁଛି।
ଓକେ, ବହୁତ ଭଲ ଲାଗୁଛି ବୋଲି ଟିକେ ହସିକି କୁହ, ଟିକେ ହସ, ଟିକେ ଜାଣିବେ ତାପରେ ତମକୁ ଭଲ ଲାଗୁଛି ବୋଲି।
ବହୁତ ଭଲ ଲାଗୁଛି।
ଓକେ ଅରମାନ, କ'ଣ ସବୁ କର ତମେ ଟିକେ କହିଲ? କୋଉ କ୍ଲାସରେ ପଢୁଛ ଆଗେ କୁହ?
କ୍ଲାସ୍ 4ରେ ମୁଁ ପଢ଼ୁଛି।
କ୍ଲାସ୍ 4ରେ ତମେ ପଢୁଛ, ବଟ୍ କଥା ତମେ ଜମା କ୍ଲାସ୍ 4ରେ ପଢିଲା ଭଳିଆ ହଉନ। ମତେ ପୁରା ଲାଗୁଛି ଗୋଟେ ବଡ଼ ପିଲାଟା ସହିତ ମୁଁ କଥା ହଉଛି। ଆଚ୍ଛା, କ୍ଲାସ୍ 4ରେ ପଢୁଛ, ତମର ଫେଭରେଟ୍ ସବଜେକ୍ଟ କ'ଣ ଟିକେ ମତେ କହିଲ?
ମୋ ଫେଭରେଟ୍ ସବଜେକ୍ଟ ଜିକେ।
ଜିକେ? ଆରେ ବାହ, କିଏ ପଢାନ୍ତି ତମକୁ ଜିକେ ଘରେ? ମାନେ କିଏ ପଢାନ୍ତି ନା କେବଳ ସ୍କୁଲରେ ହିଁ?
ମୁଁ ନିଜେ ପଢ଼େ, ମୋ ମାମା ବି ମୋତେ ପଢ଼ାନ୍ତି ଆଉ ସ୍କୁଲରେ ବି ପଢ଼େ।
ଆଚ୍ଛା, ଓକେ। ଅରମାନ, ଆଉ କ'ଣ କ'ଣ ସବୁ କରିବାକୁ ଭଲ ଲାଗେ? ଜିକେ ତ ପଢିବାକୁ ଭଲ ଲାଗେ ତମକୁ, ଆଉ କ'ଣ କ'ଣ ସବୁ କରିବାକୁ ଭଲ ଲାଗେ?
ମୋତେ ଗୀତ ଗାଇବାକୁ ଭଲ ଲାଗେ, ଆକ୍ଟିଂ କରିବାକୁ ବି ଭଲ ଲାଗେ।
ଆକ୍ଟିଂ କରିବାକୁ ଭଲ ଲାଗେ? ଓ ଓକେ, ଫାର୍ଷ୍ଟ ଟିକେ ଗୀତ ଦେଖିଦବା, ତାପରେ ତମର ଆକ୍ଟିଂ ଦେଖିବା ନା କ'ଣ?
ୟେସ୍। ୟେସ୍।
ଚલો ଗାଇଦିଅ।
ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା ଦେଇଛି ମୁଁ ତୋର ନାଁ ରଜନୀ ଗନ୍ଧା।
ଆରେ ବା, କିଏ ଶିଖେଇଛନ୍ତି ଗୀତଟା?
ମୋ ସାର୍ ମୋତେ ଶିଖେଇଛନ୍ତି।
ସାର୍ଙ୍କର ନାଁ କ'ଣ?
M K Shashilal Maharana sir.
ଆଚ୍ଛା, ସାର୍ ବହୁତ ହି ବଢ଼ିଆ ଭାବରେ ଶିଖେଇଛନ୍ତି, ବହୁତ ହି ସୁନ୍ଦର ଭାବରେ ତମେ ଗାଇଲ। ଆଉ କ'ଣ କ'ଣ ସବୁ କରିବାକୁ ଭଲ ଲାଗେ? ଗୀତ ଶିଖୁଛ ତମେ?
ୟେସ୍।
ଓକେ, କେବେଠୁ ଶିଖୁଛ?
2018ରୁ।
2018ରୁ, ପୁରା ମନେ ରଖିଛ ନାଇଁ?
ୟେସ୍।
ଓକେ, ସ୍କୁଲରେ ଯେବେ ସବୁ କମ୍ପିଟିସନ୍ସ ହୁଏ ପାର୍ଟିସିପେଟ୍ କର?
ୟେସ୍, କରେ।
ଆଚ୍ଛା, ତ ଗୀତ ତ ଦେଖିଲେ, କଥା ହେଲେ, ଏବେ ଟିକେ ଆକ୍ଟିଂ ଦେଖିବା ତମର।
ୟେସ୍।
ଗୋଟେ ସିଚୁଏସନ ମୁଁ ଦେବି, ସେଇ ସିଚୁଏସନକୁ ନେଇକି ତମେ ଆକ୍ଟିଂ କରିବ।
ଟ୍ରାଏ କରିବି।
ତମର ସିଚୁଏସନ ହେଲା, ମାମା ତମକୁ ପୁରା ବଢ଼ିଆ ସେ ଜିକେ ପଢ଼େଇ ଦେଇଛନ୍ତି, ତମର ଜିକେ ଏକ୍ଜାମ ଅଛି, ତମେ ଯାଇକି ଏକ୍ଜାମ ଦେଇଛ, କିନ୍ତୁ ଯେତେବେଳେ ରେଜଲ୍ଟ ବାହାରିଛି, ଠିକ ଅଛି, 10 ନମ୍ବର ତମର କମି ଯାଇଛି, କଟି ଯାଇଛି, ହେଲା, ଭୁଲ ଭାଲ ଲେଖିଦେଇଛ, କିନ୍ତୁ ମାମା ତମକୁ ପୁରା ବଢ଼ିଆ ସେ ପଢ଼େଇକି ପଠେଇଥିଲେ। ତ ଯେତେବେଳେ ମାମା ତମର ରେଜଲ୍ଟ ଦେଖିବେ, ତାପରେ ତମେ କେମିତି ରିଆକ୍ଟ କରିବ? ଠିକ ଅଛି, ଆକ୍ଟିଂ ହେଇଯିବ। ଚାଲ ଅରମାନ, ଆଜି କୁଆଡ଼େ ତମର ରେଜଲ୍ଟ ବାହାରିଛି?
ୟେସ୍।
କାଇଁ ଖାତା କାଇଁ ଦେଖେଇନ କଣ ମତେ ଏପର୍ଯ୍ୟନ୍ତ? ଆରେ ବାह, ମୁଁ ଯାହା ଯାହା ପଢେଇଥିଲି ସବୁ ସେଇଆ ପଢିଛି। ଆରେ ଇଏ କଣ, 10 ନମ୍ବର ତମର କଟିଯାଇଛି କଣ ପାଇଁ କି? ଯାହା ଯାହା ପଢେଇକି ମୁଁ ପଠେଇଥିଲି ସବୁ ପଢିଛି, ତାପରେ ବି ତମର 10ଟା ମାର୍କ କଣ ପାଇଁ କଟିଗଲା?
ଭୁଲରେ କଟିଗଲା।
ଭୁଲରେ କଟିଗଲା? ମୁଁ ତ ପଢେଇକି ପଠେଇଥିଲି, ରାତି ସାରା ବସିକି ପଢେଇଲି, ଘୋଷେଇଲି, ଏତେ ଭଲ ଭାବରେ ବୁଝେଇଲି, ତାପରେ ବି କଣ ପାଇଁ କଟିଗଲା?
ଭୁଲରେ କଟିଗଲା।
ଭୁଲରେ କାହିଁକି କଟିଗଲା? ମୁଁ କହିଥିଲି ନା ବିଲକୁଲ ବି ଯେମିତି ଜିକେରେ ମାର୍କ କମିବନି। ତମେ ସବୁବେଳେ କୁହ କି ମୋର ଫେଭରେଟ୍ ସବଜେକ୍ଟ ହେଉଛି ଜିକେ, ଆଉ ତାପରେ ବି ତମର ଜିକେରେ 10ଟା ନମ୍ବର କଟିଗଲା।
ମୁଁ କ'ଣ କରିବି? ମୁଁ ତ ଭୁଲ ହେଲା, କ'ଣ କରିବି?
ଆଚ୍ଛା ହଉ ଛାଡ଼, ନେକ୍ସଟ ଟାଇମ୍ କିନ୍ତୁ ଯେମିତି ବିଲକୁଲ ବି ଭୁଲ ହବନି, ଠିକ ଅଛି? ବାବା ଆସିଲେ ବାବା ବି ଦେଖିବେ ମାର୍କ ତମର 10 ନମ୍ବର କଟି ଯାଇଛି, ବାବାଙ୍କୁ ବି ସେଇଆ ହିଁ କହିବ, ମୁଁ କ'ଣ କରିବି, ମୋର ଭୁଲରେ କଟିଗଲା। ଅରମାନ ପୁରା କ୍ୟାରେକ୍ଟର ଭିତରେ ପୁରା ଡରି ଯାଇଥିଲ ନା କଣ? ମତେ ଦେଖିକି ଡର ଲାଗୁଥିଲା କି?
ନା।
ମାମାଙ୍କର ଚେହେରାଟା ମନେ ପଡ଼ିଗଲା କି? କିନ୍ତୁ ସତରେ 10 ନମ୍ବର କଟିଗଲେ ମାମା କେମିତି ରିଆକ୍ଟ କରିବେ? ଡାନ୍ସ କରିବା ଟିକେ, ଠିକ ଅଛି?
ଠିକ ଅଛି।
Music please.
ଏ ଆଖିକୁ ପୁଣ୍ୟ କରିଥିଲା ତତେ ଦେଖିଲା,
ହେ ମନକୁ ପୁଣ୍ୟ କରିଥିଲା ତତେ ପାଇଲା। ନ କହି ତୁ ସବୁ କହିଦେଲୁ, ନ ଛୁଇଁ ତୁ ମତେ ଛୁଇଁ ଦେଲୁ, ଲାଗୁଥିଲୁ ଭଲ ମତେ ଆଜି ଭଲ ପାଇଗଲୁ।
ନ ଡାକି ତୁ ମତେ ଡାକିଦେଲୁ, ସାତ ରଙ୍ଗ ମୁଠି ମାଖିଦେଲୁ, ମୋ।
ପୁରିଲା। ଲା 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 ଲା।
ଓକେ, ଆଉ ଜଣେ କୁନି ଦୋସ୍ତ ଆସିକି ପହଞ୍ଚି ଗଲେଣି ମୋ ପାଖରେ, ଯିଏକି ବିଲକୁଲ ବି ହସୁନାହାନ୍ତି। ନା କଣ ତମର?
ଅରମାନ ସ୍ୱୟଂ ପ୍ରକାଶ।
ଅରମାନ, କୋଉଠୁ ଆସିଛ ଅରମାନ?
ନିମାପଡ଼ାରୁ।
ନିମାପଡ଼ାରୁ ଆସିଛ ଅରମାନ। କିଏ ଆସିଛନ୍ତି ସାଙ୍ଗରେ?
ବାବା ଆସିଛନ୍ତି।
ବାବା ଆସିଛନ୍ତି। ଆଚ୍ଛା ଅରମାନ, ଟିକେ ଦୋସ୍ତି ଖୁବ ମସ୍ତିକୁ ଆସିକି ତମକୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ସିଧା ଟିଭିକୁ ବହୁତ thanks କରିବି, କାରଣ ସିଏ ଏମିତି ବହୁତ ସାରା ପ୍ରୋଗ୍ରାମ୍ସ ଆମକୁ ଦେଇ ଆସୁଛି ଆଉ ଏଠିକି ଆସିକି ମୋତେ ବହୁତ ଭଲ ଲାଗୁଛି।
ଓକେ, ବହୁତ ଭଲ ଲାଗୁଛି ବୋଲେ ଟିକେ ହସିକି କୁହ, ଟିକେ ହସ, ଟିକେ ଜାଣିବେ ତାପରେ ତମକୁ ଭଲ ଲାଗୁଛି ବୋଲି।
ବହୁତ ଭଲ ଲାଗୁଛି।
ଓକେ ଅରମାନ, କ'ଣ ସବୁ କର ତମେ ଟିକେ କହିଲ? କୋଉ କ୍ଲାସରେ ପଢୁଛ ଆଗେ କୁହ?
କ୍ଲାସ୍ 4ରେ ମୁଁ ପଢ଼ୁଛି।
କ୍ଲାସ୍ 4ରେ ତମେ ପଢୁଛ, ବଟ୍ କଥା ତମେ ଜମା କ୍ଲାସ୍ 4ରେ ପଢିଲା ଭଳିଆ ହଉନ। ମତେ ପୁରା ଲାଗୁଛି ଗୋଟେ ବଡ଼ ପିଲାଟା ସହିତ ମୁଁ କଥା ହଉଛି। ଆଚ୍ଛା, କ୍ଲାସ୍ 4ରେ ପଢୁଛ, ତମର ଫେଭରେଟ୍ ସବଜେକ୍ଟ କ'ଣ ଟିକେ ମତେ କହିଲ?
ମୋ ଫେଭରାଇଟ୍ ସବଜେକ୍ଟ ଜିକେ।
ଜିକେ? ଆରେ ବାହ, କିଏ ପଢାନ୍ତି ତମକୁ ଜିକେ ଘରେ? ମାନେ କିଏ ପଢାନ୍ତି ନା କେବଳ ସ୍କୁଲରେ ହିଁ?
ମୁଁ ନିଜେ ପଢ଼େ, ମୋ ମାମା ବି ମୋତେ ପଢ଼ାନ୍ତି ଆଉ ସ୍କୁଲରେ ବି ପଢ଼େ।
ଆଚ୍ଛା, ଓକେ। ଅରମାନ, ଆଉ କ'ଣ କ'ଣ ସବୁ କରିବାକୁ ଭଲ ଲାଗେ? ଜିକେ ତ ପଢିବାକୁ ଭଲ ଲାଗେ ତମକୁ, ଆଉ କ'ଣ କ'ଣ ସବୁ କରିବାକୁ ଭଲ ଲାଗେ?
ମୋତେ ଗୀତ ଗାଇବାକୁ ଭଲ ଲାଗେ ଆଉ ଆକ୍ଟିଂ କରିବାକୁ ବି ଭଲ ଲାଗେ।
ଆକ୍ଟିଂ କରିବାକୁ ଭଲ ଲାଗେ? ଓ।
ୟେସ୍।
ଓକେ, ଫାର୍ଷ୍ଟ ଟିକେ ଗୀତ ଦେଖିଦବା, ତାପରେ ତମର ଆକ୍ଟିଂ ଦେଖିବା ନା କ'ଣ?
ୟେସ୍।
ଚଲ ଗାଇଦିଅ।
ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା, ଦେଇଛି ମୁଁ ତୋର ନାଁ ରଜନୀ ଗନ୍ଧା।
ଆରେ ବାହ, କିଏ ଶିଖେଇଛନ୍ତି ଗୀତଟା?
ମୋ ସାର୍ ମୋତେ ଶିଖେଇଛନ୍ତି।
ସାର୍ଙ୍କର ନାଁ କ'ଣ?
M K Shashilal Maharana sir.
ଆଚ୍ଛା, ସାର୍ ବହୁତ ହି ବଢ଼ିଆ ଭାବରେ ଶିଖେଇଛନ୍ତି, ବହୁତ ହି ସୁନ୍ଦର ଭାବରେ ତମେ ଗାଇଲ। ଆଉ କ'ଣ କ'ଣ ସବୁ କରିବାକୁ ଭଲ ଲାଗେ? ଗୀତ ଶିଖୁଛ ତମେ?
ୟେସ୍।
ଓକେ, କେବେଠୁ ଶିଖୁଛ?
2018ରୁ।
2018ରୁ, ପୁରା ମନେ ରଖିଛ ନାଇଁ?
ୟେସ୍।
ଓକେ, ସ୍କୁଲରେ ଯେବେ ସବୁ କମ୍ପିଟିସନ୍ସ ହୁଏ ପାର୍ଟିସିପେଟ୍ କର?
ୟେସ୍, କରେ।
ଆଚ୍ଛା, ତ ଗୀତ ତ ଦେଖିଲେ, କଥା ହେଲେ, ଏବେ ଟିକେ ଆକ୍ଟିଂ ଦେଖିବା ତମର।
ୟେସ୍।
ଗୋଟେ ସିଚୁଏସନ ମୁଁ ଦେବି, ସେଇ ସିଚୁଏସନକୁ ନେଇକି ତମେ ଆକ୍ଟିଂ କରିବ। ଠିକ ଅଛି?
ଟ୍ରାଏ କରିବି।
ତମର ସିଚୁଏସନ ହେଲା, ମାମା ତମକୁ ପୁରା ବଢିଆ ସେ ଜିକେ ପଢେଇ ଦେଇଛନ୍ତି, ତମର ଜିକେ ଏକ୍ଜାମ ଅଛି, ତମେ ଯାଇକି ଏକ୍ଜାମ ଦେଇଛ, କିନ୍ତୁ ଯେତେବେଳେ ରେଜଲ୍ଟ ବାହାରିଛି, ଠିକ ଅଛି, 10 ନମ୍ବର ତମର କମି ଯାଇଛି, କଟି ଯାଇଛି, ହେଲା, ଭୁଲ ଭାଲ ଲେଖିଦେଇଛ, କିନ୍ତୁ ମାମା ତମକୁ ପୁରା ବଢିଆ ସେ ପଢେଇକି ପଠେଇଥିଲେ। ତ ଯେତେବେଳେ ମାମା ତମର ରେଜଲ୍ଟ ଦେଖିବେ, ତାପରେ ତମେ କେମିତି ରିଆକ୍ଟ କରିବ? ଠିକ ଅଛି, ଆକ୍ଟିଂ ହେଇଯିବ। ଚାଲ ଅରମାନ, ଆଜି କୁଆଡ଼େ ତମର ରେଜଲ୍ଟ ବାହାରିଛି?
ୟେସ୍।
କାଇଁ ଖାତା କାଇଁ ଦେଖେଇନ କଣ ମତେ ଏପର୍ଯ୍ୟନ୍ତ? ଆରେ ବାह, ମୁଁ ଯାହା ଯାହା ପଢେଇଥିଲି ସବୁ ସେଇଆ ପଢିଛି। ଆରେ ଇଏ କଣ, 10 ନମ୍ବର ତମର କଟିଯାଇଛି କଣ ପାଇଁ କି? ଯାହା ଯାହା ପଢେଇକି ମୁଁ ପଠେଇଥିଲି ସବୁ ପଢିଛି, ତାପରେ ବି ତମର 10ଟା ମାର୍କ କଣ ପାଇଁ କଟିଗଲା?
ଭୁଲରେ କଟିଗଲା।
ଭୁଲରେ କଟିଗଲା? ମୁଁ ତ ପଢେଇକି ପଠେଇଥିଲି, ରାତି ସାରା ବସିକି ପଢେଇଲି, ଘୋଷେଇଲି, ଏତେ ଭଲ ଭାବରେ ବୁଝେଇଲି, ତାପରେ ବି କଣ ପାଇଁ କଟିଗଲା?
ଭୁଲରେ କଟିଗଲା।
ଭୁଲରେ କାହିଁକି କଟିଗଲା? ମୁଁ କହିଥିଲି ନା ବିଲକୁଲ ବି ଯେମିତି ଜିକେରେ ମାର୍କ କମିବନି। ତମେ ସବୁବେଳେ କୁହ କି ମୋର ଫେଭରେଟ୍ ସବଜେକ୍ଟ ହଉଛି ଜିକେ, ଆଉ ତାପରେ ବି ତମର ଜିକେରେ 10ଟା ନମ୍ବର କଟିଗଲା।
ମୁଁ କ'ଣ କରିବି? ମୁଁ ତ ଭୁଲ ହେଲା, କ'ଣ କରିବି?
ଆଚ୍ଛା ହଉ ଛାଡ଼, ନେକ୍ସଟ ଟାଇମ୍ କିନ୍ତୁ ଯେମିତି ବିଲକୁଲ ବି ଭୁଲ ହବନି, ଠିକ ଅଛି? ବାବା ଆସିଲେ ବାବା ବି ଦେଖିବେ ମାର୍କ ତମର 10 ନମ୍ବର କଟି ଯାଇଛି, ବାବାଙ୍କୁ ବି ସେଇଆ ହିଁ କହିବ, ମୁଁ କଣ କରିବି, ମୋର ଭୁଲରେ କଟିଗଲା। ଓକେ ଅରମାନ, ପୁରା କ୍ୟାରେକ୍ଟର ଭିତରେ ପୁରା ଡରି ଯାଇଥିଲ ନା କଣ? ମତେ ଦେଖିକି ଡର ଲାଗୁଥିଲା କି?
ନା।
ମାମାଙ୍କର ଚେହେରାଟା ମନେ ପଡ଼ିଗଲା କି? କିନ୍ତୁ ସତରେ 10 ନମ୍ବର କଟିଗଲେ ମାମା କେମିତି ରିଆକ୍ଟ କରିବେ? ଡାନ୍ସ କରିବା ଟିକେ, ଠିକ ଅଛି?
ଠିକ ଅଛି।
Music please.
ଏ ଆଖିକୁ ପୁଣ୍ୟ କରିଥିଲା ତତେ ଦେଖିଲା।
ହେ ମନକୁ ପୁଣ୍ୟ କରିଥିଲା ତତେ ପାଇଲା। ନ କହି ତୁ ସବୁ କହିଦେଲୁ, ନ ଛୁଇଁ ତୁ ମତେ ଛୁଇଁ ଆଜି ଭଲ ପାଇଗଲୁ।
ନ ଡାକି ତୁ ମତେ ଡାକିଦେଲୁ, ସାତ ରଙ୍ଗ ମୁଠି ମାଖିଦେଲୁ, ମୋ ପାଖରେ ବସି ଗୀତ ପଦେ ହସି ଗାଇଦେଲୁ।
ତୋ ପାଇଁ ସେଇ ଗୀତ ମୋର ହେଲା ସୁରିଲା, ଲା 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 ଲା।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।